ମାମା, ବଡ଼ଦିଦି ଦେଖିପାରୁଛନ୍ତି, ବଡ଼ଦିଦି ଦେଖିପାରୁଛନ୍ତି। ଡରକୁରା ଦାଦା, ଏ ଡରକୁରା ଦାଦା, ବଡ଼ଦିଦି ଦେଖିପାରୁଛନ୍ତି। ମାମା, ଶୀଘ୍ର ଚାଲ।
କଣ କହୁଛୁ ଭୂତୁ? ମଉଳି ଏବେ ଦେଖିପାରୁଛି?
ଭାଉଜ, ଭୂତୁ କଣ କହୁଛି? ମଉଳି ଦେଖିପାରୁଛନ୍ତି? ଭାଇ, ଶୀଘ୍ର ଚାଲ, ଆସ।
ଏ ମାମା, ମାମା, ଶୀଘ୍ର ଚାଲ। ଠାକୁର ମୋ କଥା ଶୁଣିଛନ୍ତି। ଚାଲ, ଶୀଘ୍ର ଚାଲ, ଚାଲ।
ମଉଳି, ମଉଳି, ଭୂତୁ ଏବେ କହିଲା ଯେ ତମେ କଣ ଆଖିରେ ଦେଖିପାରୁଛ, ଏଇଟା କଣ ସତ?
ମଉଳି, ତମେ ଆମ ସମସ୍ତଙ୍କୁ ଦେଖିପାରୁଛ ତ?
ଭୂତୁ ମ୍ୟାଜିକ୍ର କୌଣସି ତୁଳନା ନାହିଁ। ଭୂତୁ କୋଉଠି ଅଛି ମୁଁ ଜାଣିନି, ତମେ ତାକୁ କହିଦିଅ ଯେ।
ଏଇ ତ ଭୂତୁ।
ଭୂତୁ, ତମେ ଭୂତକୁ ଦେଖିପାରୁଛ ମଉଳି?
ଏ ମାମା, ବଡ଼ଦିଦି ମତେ ଦେଖିପାରୁଛନ୍ତି।
ମଉଳି,
ମୁଁ କେବଳ ଭୂତକୁ ଦେଖିପାରୁଛି। କେବଳ ଭୂତକୁ, ଆଉ ବାକି ସବୁ ଅନ୍ଧାର। କାହାକୁ ଦେଖିପାରୁନି, କାହାକୁ ବି ନୁହେଁ।
ବଡ଼ଦିଦି, ତମେ ତ ମତେ ଦେଖିପାରୁଛ। ତମେ ତ ମତେ ଆଗରୁ ଦେଖିପାରୁନଥିଲ, ତାହେଲେ ତମେ ଅନ୍ୟ କାହାକୁ କାହିଁକି ଦେଖିପାରୁନ?
ମୁଁ ଜାଣିନି ରେ ଭୂତୁ, ଜାଣିନି। ଚାରିଆଡ଼େ ଖାଲି ଅନ୍ଧାର, କେବଳ ତୁ ଅଛୁ ମୋ ସାମ୍ନାରେ।
ତା ମାନେ ତୁ ମିଛ କଥା କହିଲୁ ଭୂତୁ। ମଉଳିଙ୍କର ଆଖି ତ ଭଲ ହେଇନି। ତତେ ମୁଁ ମ୍ୟାଜିକ୍ କରିବାକୁ କହିଲି ଯେମିତି ମଉଳି ସମସ୍ତଙ୍କୁ ଦେଖିପାରିବେ, ଆଉ ତୁ ଏମିତି ମ୍ୟାଜିକ୍ କଲୁ ଯେ ସେ ଖାଲି ତତେ ହିଁ ଦେଖିପାରୁଛନ୍ତି, ଆଉ କାହାକୁ ଦେଖିପାରୁନାହାନ୍ତି।
ଏ ବଡ଼ଦିଦି, ତମେ କଣ କାହାକୁ ବି ଦେଖିପାରୁନ? ଦେଖ ନା, ଏଠି ମାମା, ମାଲୁମ ଭାଇର ବାବା, ଡରକୁରା ଦାଦା ସମସ୍ତେ ଅଛନ୍ତି। ଦେଖ ନା ବଡ଼ଦିଦି, ତମେ ଦେଖ ନା।
ସ୍ୱାର୍ଥପର, ସ୍ୱାର୍ଥପର ହେଇଯାଇଛୁ ଭୂତୁ।
ମଧୁ, କାହାକୁ କଣ କହୁଛ?
ଠିକ କହୁଛି, ଏକଦମ ଠିକ କହୁଛି। ସେ କେବଳ ମାତ୍ର ନିଜ କଥା ଭାବୁଛି। ତା ନହେଲେ ମଉଳିକୁ ଏମିତି ଦୃଷ୍ଟି କାହିଁକି ଦେଲା ଯେମିତି ମଉଳି କେବଳ ତାକୁ ଦେଖିପାରିବ, ଆଉ କାହାକୁ ଦେଖିପାରିବନି?
ଏ ମାମା, ମୁଁ ତ ସେମିତି ମ୍ୟାଜିକ୍ କରିନି, ତମେ ବିଶ୍ୱାସ କର। ମୁଁ ବଡ଼ଦିଦିଙ୍କ ଆଖି ଭଲ କରିବା ପାଇଁ ମ୍ୟାଜିକ୍ କରିଥିଲି, ତମେ ବିଶ୍ୱାସ କର ନା ମାମା। ତମକୁ ତ ମୁଁ କେବେ ବି ମିଛ କଥା କୁହେନି ମାମା, ବିଶ୍ୱାସ କର, ତମେ ବିଶ୍ୱାସ କର।
ବିଶ୍ୱାସ? କୋଉ ବିଶ୍ୱାସ? କାହାକୁ ବିଶ୍ୱାସ କରିବା କଥା କହୁଛୁ ତୁ? ମୁଁ ତ ତତେ ଟିକେ ବି ବିଶ୍ୱାସ କରୁନି ଭୂତୁ। କି ମ୍ୟାଜିକ୍ କରିଛୁ ତୁ? ତୁ ମ୍ୟାଜିକ୍ କରିଛୁ, ତାହେଲେ ମଉଳି କାହିଁକି ସମସ୍ତଙ୍କୁ ଦେଖିପାରୁନି? କାହିଁକି ସମସ୍ତଙ୍କୁ ଦେଖିପାରୁନି କହ?
ମଧୁ, ଏସବୁ କଣ କହୁଛ? ସିଏ କଣ କହୁଛି ଆଗ ଶୁଣିନିଅ ତ। ଗୋଟେ ଛୋଟ ପିଲା ସିଏ।
ଛୋଟ ପିଲା? ପୁଣି ସେଇ କଥା କହୁଛ ତମେ? ଛୋଟ ପିଲା କୋଉ କାମ କରନ୍ତି? କୋଉ କାମ କରନ୍ତି? ଆଜି ଯଦି ମ୍ୟାଜିକ୍ କରି ମଉଳିର ଆଖିଟା ଭଲ କରିଦେଇଥାନ୍ତା, ତାହେଲେ ମଉଳିକୁ ପାଠପଢ଼ା ଛାଡ଼ିବାକୁ ପଡ଼ିନଥାନ୍ତା। ପଳାଶ ତାକୁ ଛାଡ଼ି ପଳେଇ ଯାଇନଥାନ୍ତେ, ବାହାଘରଟା ବି କ୍ୟାନସଲ ହେଇନଥାନ୍ତା। ଅନିକେତ, ମ୍ୟାଜିକ୍ ଏଇ ହେଲା ମ୍ୟାଜିକ୍ କରି ଆଖି ଭଲ କରିବାର ନମୁନା। ଛି!
ମୋ ଆଖି ବୋଧେ ସତରେ ଭଲ ହେଇଯାଇଛି ଭାଉଜ।
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।